ନିଷ୍ଠୁରତାର ସୀମା ଟପିବା ସହିତ ଗାଡ଼ିରୁ ତେଲ ଚୋରି କରୁଥିବା ଅଭିଯୋଗରେ ଘରୁ ଉଠାଇ ଆଣି ଅମାନୁଷିକ ଭାବରେ ନିସ୍ତୁକ ମାଡ଼ ମାରୁଥିବା ଛାତି ଥରାଇ ଦେବା ଭଳି ଦୃଶ୍ୟ, ଯାହା ଭାଇରାଲ ହେବାରେ ଲାଗିଛି। ଏ ଦୃଶ୍ୟ ହେଉଛି ପାରାଦୀପର ବାଉରିଆ ପାଳନ୍ଦା ନିକଟସ୍ଥ ବିପିସିଏଲ୍ ଅଏଲ ଟର୍ମିନାଲ। କିଛି ମୋଟର ଚାଳକ ନିରୀହ ଆଦିବାସୀମାନଙ୍କୁ ମାଡ଼ ମାରୁଥିବାର ଦୃଶ୍ୟ। ଗତ 18/9/2022 ସକାଳୁ ବାଉରିଆ ପାଳନ୍ଦାର ଚାରିଜଣ ଯୁବକଙ୍କୁ ତାଙ୍କ ଘରୁ ଟେକି ନେଇ ଅମାନୁଷିକ ଭାବେ ମାଡ଼ ମାରିଥିଲେ। ପୋଲିସ କୌଣସି ମତେ ଖବର ପାଇ ସେଠାରେ ପହଞ୍ଚି ଏହି ଯୁବକମାନଙ୍କୁ ମୁର୍ମୁଷ ଅବସ୍ଥାରେ ଉଦ୍ଧାର କରିଥିଲା। ପ୍ରଥମେ ବିଜୁ ମେମୋରିଆଲ ଡାକ୍ତରଖାନା ଓ ପରେ ଜଗତସିଂହପୁର ଓ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ଏମାନେ ହେଉଛନ୍ତି ନିରୀହ ଆଦିବାସୀ ସମ୍ପ୍ରଦାୟର ଲୋକେ। ତେବେ ମୋଟର ଚାଳକଙ୍କ ଅଭିଯୋଗ, ତାଙ୍କ ତେଲ ଟାଙ୍କିରୁ ସେମାନେ କାଳେ ତେଲ ଚୋରି କରିବାର ସନ୍ଦେହ କରୁଛନ୍ତି, ଯାହାକୁ ନେଇ ଅତି ଅମାନୁଷିକ ଭାବରେ ମାଡ଼ ମାରି ଜବରଦସ୍ତି ମନେଇବା ପାଇଁ ଏଭଳି କାଣ୍ଡ କରାଯାଉଛି। ଘଟଣାକୁ ନେଇ ମାଡ଼ ଖାଇଥିବା ନିରୀହ ଯୁବକମାନଙ୍କ ସମ୍ପର୍କୀୟମାନେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ତିନି ଜଣ ଚାଳକ ଗିରଫ କରିଥିବା ବେଳେ ଘଟଣାସ୍ଥଳରେ ଅନେକ ଲୋକ ଉପସ୍ଥିତ ରହିଥିବା ଦେଖିବାକୁ ମିଳୁଛି। ପାରାଦୀପ ଆଦର୍ଶ ଥାନା ପକ୍ଷରୁ ଏହି ଘଟଣାରେ ଏହି ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଗ୍ରାମବାସୀ ଓ ଆହତଙ୍କ ପରିବାର। ଉକ୍ତ ଦିନ ଚାରି ଜଣ ମିଶି ସକାଳୁ ଛକରେ ବସିଥିବା ବେଳେ ସେମାନଙ୍କୁ ଜୋର ଜବରଦସ୍ତ ଟେକି ନେଇଥିଲେ କିଛି ତେଲ ଟ୍ୟାଙ୍କରର ଡ୍ରାଇଭର। ଡ୍ରାଇଭରଙ୍କ ରେଷ୍ଟ ରୁମ୍ରେ ପୁରାଇ ସେମାନଙ୍କୁ ବାଡ଼ାଇବା ଆରମ୍ଭ କରିଥିଲେ। ସେମାନେ ବେହୋସ ହେଇଯିବା ପରେ ସେମାନଙ୍କୁ ପାଣି ପିଆଇ ପୁଣି ମାଡ଼ ମାରିଥିଲେ। ପିପିଏଲ୍ ଫାଣ୍ଡି ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ଚାରି ଜଣ ଆହତଙ୍କ ମଧ୍ୟରୁ ଏବେ ବି ଜଣେ କଟକରେ ଚିକିତ୍ସିତ ହେଉଛନ୍ତି। ତେବେ ଏବେ ବି ତଦନ୍ତ ଚାଲିଥିବା ଡିଏସ୍ପି ବି ବାଗ ପ୍ରକାଶ କରିଛନ୍ତି।
ଦେଇକି।
କ'ଣ ହେଇଛି?
ଆଜ୍ଞା, ମାଡ଼ଗୋଳ ହେଇଛି। ଆମେ ସ୍ୱାମୀ ସ୍ତ୍ରୀ ଶୋଇଥିଲୁ, ମୁଁ ଜାଣିନି, ପଚରା ଉଚରା କିଛି ନାହିଁ। ଦୁଆର ମୁହଁ ଠକ୍ ଠକ୍ କରି ରାତି 3ଟା 4ଟାରେ ଉଠିକି ତାକୁ ନେଇ ରାତି 3ଟା 4ଟା ଠକ୍ ଠକ୍ କରି ଡାକୁଥିଲେ। ସେଠୁ ମୁଁ ଜାଣିଲି, ହଁ, କେମିତି ଡାକୁଥିଲେ। ମୁଁ ତାକୁ ଛାଡ଼ିଲିନି। ସକାଳୁ ଭୋର, ମାନେ ସକାଳେ ଅନ୍ଧାର ଛାଡ଼ିଛି, ମାନେ ତାକୁ ନେଇକି ଘୋଷାରିକି ବାଡ଼େଇଛନ୍ତି।
କି
ତାକୁ କେତେ ପୁଳାଏ ଡ୍ରାଇଭର ଲୋକ ମାରୁଥିଲେ।
କ'ଣ ପାଇଁ?
କ'ଣ ପାଇଁ ତାଙ୍କୁ ମୁଁ ଜାଣିନି। ମୁଁ ଶୁଣିଥିଲି ଚୋରା ଚୋରା ବିଷୟରେ, ଚୋରି ଚୋରି ମାନେ ବିଷୟରେ। ଯଦି ବି ଚୋରି ଚୋରି ହେଇଛି ପଡ଼ା ଭିତରେ, ଆଉ ବସ୍ତି ଯିଏ ଚୋରି କରିଛି, ମାନେ ଯେଉଁମାନଙ୍କର ଚୋରି ହେଇଛି, ସେ ଲୋକମାନେ ଆସିକି ବସ୍ତି ଭିତରେ ପଚାରିବା କଥା ଯେ ଆମର ଚୋରି ହେଇଛି। ବସ୍ତି ଲୋକଙ୍କୁ କହିବା କଥା ଯେ ଆମ ଜିନିଷ ଚୋରି ହେଇଛି, ତୁମ ବସ୍ତି ଲୋକମାନଙ୍କୁ ପଚାର। ଯଦି ବି ଆମେ ଜାଣିଲୁ, ଯଦି ତୁମ ବସ୍ତି ଲୋକ ଚୋରି କରିଛନ୍ତି, ତାହେଲେ ତ ଆମେ ତାଙ୍କର ଅବସ୍ଥା କ'ଣ କରିବୁ? ସେ କିଛି ପଚରା କିଛି ନାହିଁ। କିଏ ଚୋରି କରିଛି, କିଏ ନ ଚୋରି କରିଛି, ସମସ୍ତଙ୍କୁ ସେମାନଙ୍କୁ ନେଇକି ମୋ ସ୍ୱାମୀ ବି ସାମିଲ ଅଛନ୍ତି ନ ଅଛନ୍ତି ନ ପଚାରିକି ଆମେ ସ୍ୱାମୀ ସ୍ତ୍ରୀ ଶୋଇଛୁ, ଉଠେଇକି ନେଇଛନ୍ତି। ମାନେ ଆମେ କ'ଣ ଭାବିବୁ? ଏମିତି ମାରିଛନ୍ତି ଯେ ହାଡ଼ ଫାଡ଼ ଭାଙ୍ଗି ଦେଇଛନ୍ତି। ଆଉ ଆମେ କ'ଣ କରିବୁ ସେଇଥିରେ? ଆମେ ପିଲା ଛୁଆ ସଂସାର କେମିତି ପୋଷିବୁ?
କେମିତି ମାରିଲେ ସେ?
କେମିତି ମାରିଲେ? ବଡ଼ ଯେତେବେଳେ ମାରୁଥିଲେ ସେ ଅବସ୍ଥାରେ ମୁଁ ଯାଇ ପହଞ୍ଚିଥିଲି। ମୁଁ ପହଞ୍ଚିଥିଲି, ମୋ ସ୍ୱାମୀଙ୍କୁ ମୁଁ ଉଦ୍ଧାର କରି ଆଣିଛି।
କୋଉଠି ମାରୁଥିଲେ?
ଏଇ ରେଷ୍ଟ ରୁମ୍ ଡିପୋ ଡ୍ରାଇଭର, ଯେଉଁଠି ଅଧିକ ଟାଙ୍କି ଗାଡ଼ି ଠିଆ ହେଇଥାଏ। ଯଦି ମୁଁ ନ ପହଞ୍ଚିଥାନ୍ତେ, ମୋ ଶଙ୍ଖା ସିନ୍ଦୁର କିଏ ଫେରେଇଥାନ୍ତା?
ତେବେ
ମୋ ଶଙ୍ଖା ସିନ୍ଦୁର କିଏ ଫେରେଇଥାନ୍ତା?
ମାଡ଼ ଖାଇଲେ କ'ଣ ହେଇଛି ତାଙ୍କର ସବୁ?
ମାଡ଼ ଖାଇକି ତାଙ୍କ ଆଣ୍ଠୁ ଗଣ୍ଠି ଦରଜ ହେଇଛି, ବସି ପାରୁନାହାନ୍ତି। ତାଙ୍କ ପଛ ମାନେ ବ୍ୟାକ୍ ତାଙ୍କର ତ ଇଏ ପୁରା ଫାଟି ଯାଇଛି। ଆଉ ମୋତେ ପେଲି ଦେଇଛନ୍ତି ଆଜ୍ଞା, ଆପଣ ଦେଖିବେ ନା କ'ଣ, ଏଇଠି ବି ମୋର ବି ଟିକେ ଛିଣ୍ଡା ଇଏ ଛିଣ୍ଡି ଯାଇଛି ଆଣ୍ଠୁ। ଆଉ ମୋତେ ଜଣେ କହୁଥିଲେ ନାଲି ନାଲି ଗାମୁଛା ପିନ୍ଧିକି ସେ ଲୋକ ମୋତେ କହୁଛନ୍ତି, ଝିଅ ତୁ ଉଠି ଯା, ତୋତେ ଫୋପାଡ଼ି ଦେବି, ତୋ ସ୍ୱାମୀକୁ ଆମେ ମାରିବୁ। ମାନେ କ'ଣ ସେମାନେ ମାନେ ଗୋଟେ ନାରୀ ଯାଇଛି, ସେ ସ୍ତ୍ରୀ ଲୋକଙ୍କ ପୁରୁଷ ମଝିକୁ ଯାଇକି ବି ପୁରୁଷ ମାନେ ନାରୀ ଉପରେ ଅତ୍ୟାଚାର ହେଉଛି।
କ'ଣ ଦାବି କରିବେ?
ଦାବି ଆମେ କ'ଣ କରିବୁ? ଆମେ ଆମର ଯେତିକି ଯେମିତି ଆମ ସ୍ୱାମୀ ଥିଲେ ସେମିତି ଭଲରେ ରହୁ, ସେମିତି ଭଲରେ ରହୁ, ଯେମିତି ଆମେ ଖୁସିରେ ବି ଭଲ ସଂସାର କରିପାରିବୁ।
ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ତାଙ୍କ ବିଷୟରେ କାର୍ଯ୍ୟାନୁଷ୍ଠାନ।
ଆମେ ସେଇଟା ଆଇନକୁ ଆମେ ଦେଇଦେବୁ, ଆଇନ ଯାହା କରିବା କଥା କରିବେ। ଆମେ ସେମାନେ ବି ମଣିଷ, ଆମେ ମଣିଷ। ତାମାନେ ସେମାନେ ଆମକୁ ମାରିଛନ୍ତି ବୋଲି ଆମେ ସେମାନଙ୍କୁ ମାରିବୁ ନା କ'ଣ? ଆମେ ସେଇଟା ଆମେ ଆଇନ ହାତକୁ ଦେଇଦେବୁ। ଆଇନ ସେମାନଙ୍କୁ ମାରିବେ କି ଫାଶୀ ଦେବେ କି କ'ଣ କରିବେ, ଆମେ ସେଇଆ ଜାଣିନୁ। କିନ୍ତୁ ମୋ ସ୍ୱାମୀ, ମୁଁ ମୋ କହିବାର ଅଛି, ମୋ ସ୍ୱାମୀ ମୋର ଭଲ ହେଇଯାଆନ୍ତୁ। ମୋର ବି ଆଗକୁ ପିଲା ଛୁଆ ସଂସାର ହେବାର ଅଛି ନା। ମୁଁ ବି ଏଥର ମୁଁ ମ୍ୟାରେଜ୍ କରିଛି।
ଚୋରିରେ କିଛି ସମ୍ପର୍କ ନାହିଁ ତମର?
ଚୋରିରେ ମୋର କିଛି ସମ୍ପର୍କ ନାହିଁ।
କବିତା ସୋରେନ।
କୋଉଠି ରହୁଛ?
ରହୁଛି ବାଲେଶ୍ୱର ରହୁଛି। ଆସିଥିଲି ଶ୍ୱଶୁର ଘରକୁ। ଶ୍ୱଶୁର ଘରୁ ଆସିକିନା ମୁଁ ଯାଉଥିଲି ବାଲେଶ୍ୱର ଆଉଥରେ। ପିଲା ଛୁଆ ଏଠି ଥିଲେ, ମୁଁ ଯାଉଥିଲି, ଏକା ଯାଉଥିଲି ବାଲେଶ୍ୱର। ବାଲେଶ୍ୱର ଗଲାବେଳକୁ ତାପରେ ଏମାନେ କ'ଣ ଟଣା ଓଟରା ହେଉଥିଲେ, ଆମେ ଛଡ଼ାଛଡ଼ି କଲୁ। ସେ ଯେଉଁ ପିଲା ଯେଉଁ ଗାମୁଛା ପିନ୍ଧିକିନା ଆସିଛି, ତାକୁ ଟଣା ଓଟରା କରୁଥିଲେ, ତାଙ୍କୁ ଆମେ ଛଡ଼ାଛଡ଼ି କଲୁ। ଛଡ଼ାଛଡ଼ି କଲା ଭିତରେ ମୁଁ ଥିଲି, ତାପରେ ଆଉ ଜଣେ ସେପଟେ ସେ ଜରି ଗୋଟଉଛନ୍ତି, ସିଏ ଥିଲେ, ବୋତଲ ଫୋତଲ ଗୋଟଉଛନ୍ତି, ସିଏ ଥିଲେ। ତାଙ୍କୁ ଛଡ଼ାଛଡ଼ି କଲୁ। ଛଡ଼ାଛଡ଼ି କଲା ଭିତରେ ମୋର ମୁଁ ଯାଉଥିଲି, ଆଙ୍କୁ ତ ନେଇକିନା ଗଲେ, ମୋତେ ଡାକିକିନା ପଛରେ ନେଇକିନା ଗଲେ। ନେଇକିନା ଗଲା ପରେ ମୋତେ କହୁଛନ୍ତି ଆଉ ଚାଲ ଇଆକୁ ଡିପୋକୁ ଯିବା। ମୁଁ କହିଲି କ'ଣ ପାଇଁ ଯିବା ଡିପୋକୁ? ନା ଚାଲ ସେଠି ଡାକିଛନ୍ତି। ଗଲା ପରେ ସେଠି କଥା ଶୁଣିବାର ନାହିଁ, କିଛି କରିବାର ନାହିଁ। ନେଇକିନା ଯାହାକୁ ଯେମିତି ମାନେ ବାଡ଼ଉଛନ୍ତି, ମାନେ ସେ ପୁଣି ଟିକେ ନାକୁ ଚେତା ଆସିଗଲା ବେଳକୁ ଆଉ ଥରେ ପୁଣି ପାଣି ଛାଟିକିନା ବାଡ଼ଉଛନ୍ତି। ମାନେ ନିଶ୍ୱାସ ମାନେ ଇଏ ରହୁନି, ଆମର ସେନ୍ସ ରହୁନି। ତଥାପି ବି ସେ ବାଡ଼େଇ ଚାଲିଛନ୍ତି, ବାଡ଼େଇ ଚାଲିଛନ୍ତି। ତାପରେ ଯେଉଁ ଫାଣ୍ଡିବାଲା ଆସିକିନା ସିଏ ଅଟକେଇବା ଠାରୁ ବି ଅଟକେଇବାରୁ ତାପରେ ସେ ସାଇଡ଼୍ ହେଇଗଲେ। ସାଇଡ଼୍ ହେଇଗଲା ପରେ ବି ସିଏ ବି ନିଜେ କହୁନାହାନ୍ତି ଯେ ମେଡ଼ିକାଲ ନେଇକିନା ଯିବା କି କ'ଣ କରିବା।
କ'ଣ ପାଇଁ ମାରୁଛନ୍ତି?
ସିଏ କହୁଛନ୍ତି ନା ତେଲ ଚୋରି କରୁଛନ୍ତି ବୋଲି। ହେଲା, ଯଦି ତେଲ ଚୋରି କରୁଛନ୍ତି ବୋଲି ଆପଣ ଯଦି ଆମକୁ କହିଲେ ତେଲ ଚୋରି କରୁଛନ୍ତି ବୋଲି, ତେଲ ଜାରକିନ୍ ତ ଆମ କତିରୁ ପାଇନାହାନ୍ତି କି ତେଲ ପାଇପ୍ ତ ଆମ କତିରୁ ପାଇନାହାନ୍ତି, କିଛି ଜିନିଷ ଆମ କତିରୁ ପାଇନାହାନ୍ତି। ଆମକୁ ଘରୁ ଡାକି ନେଇକିନା ବାଡ଼େଇବା କାରଣଟା କିସ ପାଇଁ? କିସ ପାଇଁ ତୁମର ଆମ ଘରକୁ ଟାଣିକିନା ନେଇକିନା ବାଡ଼େଇବାର?
କ'ଣ ମାରି କ'ଣ କେମିତି?
କ'ଣ ଦାବି କରିବେ?
ଆଜ୍ଞା,
କ'ଣ କହୁଛ କଥା?
ଆଚ୍ଛା, କେମିତି ବାଡ଼େଇଥିଲେ ସେ?
ବାଡ଼େଇଥିଲେ ମାନେ କିଛି ମାନେ ଦେଖିବି ହେବନି, କିଛି ନାହିଁ। ତମେ ମାନେ ଶୁଆଇ ଦେଇକିନା ମାନେ ପଛୁଆ ମାରିଛନ୍ତି ଯେ ଏଗୁଡ଼ା ଆମେ କଥାବାର୍ତ୍ତା କଲାବେଳକୁ ଏ ଛାତି ଫାତି ମାନେ ଏମିତି ବିନ୍ଧୁଛି, ମାନେ କେଉଁଟାରେ ବାଡ଼ଉଛନ୍ତି ତା ବି ଠିକ୍ ଠାକ୍ ନା, ପାଇପ୍ରେ ବାଡ଼ଉଛନ୍ତି କିଏ ଠେଙ୍ଗାରେ ବାଡ଼ଉଛନ୍ତି ତା ବି ଇଏ ନାହିଁ।
ବାନ୍ଧି ପକେଇଥିଲେ?
ଆଁ
କ'ଣ କେମିତି ମାରିଥିଲେ?
ମାରିଥିଲେ ମାନେ କ'ଣ ଶୁଆଇ ଦେଇଥିଲେ ମୋତେ ଶୁଆଇ ଦେଇକିନା ମୋତେ ପାଣି ଦେଇକିନା ମୋତେ ମାରୁଛନ୍ତି।
ହାତ ଫାତ ବାନ୍ଧିଥିଲେ?
ନା, ମୋତେ ହାତ ବାନ୍ଧି ନାହାନ୍ତି। ସେମାନଙ୍କୁ ଦେଖିଲା ବେଳକୁ ତାଙ୍କୁ ମାନେ ସେତେବେଳେ ମୁଁ ଗଲାବେଳକୁ ତାଙ୍କୁ ପୁରା ବେହୋସ କରିଦେଇଛନ୍ତି ତାଙ୍କୁ। ତ ମୋତେ ସେ ରୁମ୍ ଭିତରକୁ ପୁରେଇ ଦେଲା ବେଳକୁ ମୋତେ ଆଉ କିଏ ଫୁର୍ସତ ରଖିନାହାନ୍ତି। ତାଙ୍କର ସେଇଠି ଦୁଇଟା ସିକ୍ୟୁରିଟି ଥିଲେ ବି ସେ ସିକ୍ୟୁରିଟି ବି କିଛି କହୁନାହାନ୍ତି ଯେ ନାଇଁ ତମେ ତାଙ୍କୁ କାହିଁ ମାରୁଛ, କୋଉଥିପାଇଁ ମାରୁଛ, କିଛି କହୁନାହାନ୍ତି।
ମୋ ଟୁନୁ ବାଲମୁଚୁ।
କେଉଁଠି ରହୁଛ?
ବାରିଆ ପନ୍ଦା।
ହଁ, କ'ଣ ହେଇଛି?
ସବୁ
ସେଦିନ କ'ଣ ହେଲା ଘଟଣା? ସେଦିନ କ'ଣ ହେଲା? ତମେ କ'ଣ କରୁଥିଲ? ତମକୁ କ'ଣ ପାଇଁ
ଆମେ ରସିଗୁଡ଼ା ପିଉଥିଲୁ 4ଟା ରାତିରେ, ଭୋରୁ ଭୋରୁ ନେଇଗଲେ। କ'ଣ ହେଲା କ'ଣ ନାହିଁ ବୁଝାବୁଝି, ଆଉ ମୁଁ ବାଡ଼େଇଲେ ଆଉ ମନ ଇଚ୍ଛା। ଆଉ
କେମିତି ବାନ୍ଧିଲେ?
କେଉଁଥିରେ ବାଡ଼େଇ
କ'ଣ କଲେ?
ରଡ଼ ଫଡ଼ ବତା ଫତା ସବୁ ବାଡ଼େଇଲେ, ସବୁ ଜଗ୍ ରଡ଼ ଫଡ଼ ରଡ଼ରେ।
ତମ ହାତ?
କ'ଣ ଅଭିଯୋଗ କ'ଣ କଲେ?
ଆଉ କ'ଣ ପୁଲିସ ଫୁଲିସ ଆସିଲେ, ତାପରେ ବାଡ଼େଇକି ଆମ ବେସ୍ ଫେସ୍ କରିଦେଲେ। ଆଉ
ତ ବାଡ଼େଇଥିବେ କ'ଣ ପାଇଁ ତ କହିଥିବେ କ'ଣ ପାଇଁ?
କ'ଣ ପାଇଁ ମୁଁ ଆଉ ଜାଣିନି, କ'ଣ ପାଇଁ ବାଡ଼େଇଲେ, ମନ ଇଚ୍ଛା ବାଡ଼େଇଲେ। ଆଉ
ବାନ୍ଧି ବୁନ୍ଧି ଦେଇଥିଲେ?
କେମିତି ବାଡ଼ଉଥିଲେ ତୁମ?
ଲଙ୍ଗଳା କରିକି ବାଡ଼େଇଛନ୍ତି, ଆଉ ବାନ୍ଧି ଦେଇଛନ୍ତି ମୋତେ ବି, ବାନ୍ଧିକି ବାଡ଼େଇଛନ୍ତି।
ତମକୁ ବାନ୍ଧିଦେଲେ ନା କ'ଣ?
ଆଉ ପାଣି ଛିଞ୍ଚିକି 30-40 ଜଣ ଖଣ୍ଡେ ବାଡ଼େଇଛନ୍ତି ଆମକୁ, 4 ଜଣଙ୍କୁ।
କେଇ ଜଣ?
ଆଉ
କେଇ ଜଣ ତମେ ଥିଲ?
4 ଜଣ।
ମାନେ କ'ଣ, କାହିଁକି ବାଡ଼େଇଲେ ଏମିତି କାହିଁକି?
କ'ଣ ପାଇଁ କେଜାଣି ଆମେ ଜାଣିନୁ।
ଆରେ ସେ କହିଥିବେ ତ ଏଇଥିପାଇଁ ବାଡ଼େଇଛୁ ବୋଲି।
କୋଉଠି ଆଉ କହିନାହାନ୍ତି, ସେ ତ କହିଛନ୍ତି ଅମୁଆ ବାଡ଼ଉଛନ୍ତି। ଆଉ ଆମେ କ'ଣ ପାଇଁ କହୁଛ, କ'ଣ ପାଇଁ ନାହିଁ, ଆମ ଅମୁଆ ବାଡ଼ଉଛନ୍ତି
ତେଲ ଚୋରି ଗୋଟେ କ'ଣ ହେଇଥିଲା ବୋଲି?
କେଜାଣି, ଆମେ ସେଇଟା ଜାଣିନୁ।
କ'ଣ ଜାଣିନ?
ସେଇଟା ଆମେ ଜାଣିନୁ, ସେଇଟା ତେଲ କେଉଁଠି ଚୋରି ହେଲା ଆମେ ଜାଣିନୁ। ସେଇଟା ତ ନେଇଗଲେ, ଅମୁଆ ବାଡ଼େଇଲେ। ଆଉ କ'ଣ ପାଇଁ ବାଡ଼ଉଛ, କେଉଁଥିପାଇଁ? ରସି ଗୁଡ଼ା ପିଉଥିଲୁ ଆମେ, ରସି ଆଦିବାସୀ, ସେ ପାଇଁ ବାଡ଼େଇଲେ। ଆଉ 5ଟା ବେଳକୁ
ଇଏ କେତେ ସମୟ କେତେଟା ବେଳେ?
କେଉଁଦିନ?
ରବିବାର।
କେତେ ସମୟ ନେଇକି ବାଡ଼େଇଲେ?
ଆମେ ତ ସବୁ ବେଶରେ ପଡ଼ିଥିଲୁ। ଆଉ କେତେ ସମୟ
କେମିତି କ'ଣ ପୁଣି ଉଦ୍ଧାର ହେଲ?
ପୁଲିସ ଫୁଲିସ ଆସିଲେ। ଆଉ
ଆଉ କିଏ ଜଣ ଅଛନ୍ତି ମେଡ଼ିକାଲ କିଏ ଅଛନ୍ତି?
ଅଛି କଟକରେ ଗୋଟେ ଅଛି, କଟକରେ ଆସିଛନ୍ତି।
ତାପରେ
ଆଉ।
ହଁ ଆଜ୍ଞା,
ମୁଁ ଅକ୍ଷୟ ମଲ୍ଲିକ, ଆମର ୱାର୍ଡ଼ ନମ୍ବର 6 ବାଉରାପାଲଦାର ମୁଁ ସଭାପତି ଅଛି। 18 ତାରିଖ ଦିନ ସକାଳ ଭୋର 5 ଘଟିକା ସମୟରେ ମୋର ପୁତୁରା ତନୋଜ ମଲ୍ଲିକ ସେ ଯାଉଥିଲା ଫୁଲ ତୋଳିବାକୁ। କିଛି ଡ୍ରାଇଭର ହେଲ୍ପର ତାକୁ ଉଠେଇ ନେଇକି ପଳେଇଗଲେ। ନେଇ ତାଙ୍କର BPCL parking ଯେଉଁ ରେଷ୍ଟ ରୁମ୍ ଅଛି ସେଠି ତାକୁ ବହୁତ ଜୋର ବାଡ଼ିଆ ବାଡ଼ି କରିଛନ୍ତି। କିନ୍ତୁ ସେ ତନୋଜ ମଲ୍ଲିକ ଏବଂ ଆମ ପଡ଼ାର ଆଉ କିଛି ପିଲା ସେମାନେ ରୋଡ଼ ସାଇଡ଼ରେ ଯେଉଁ ଗାଡ଼ି ଗୁଡ଼ାକ ରହିକି ଜାମ୍ କରୁଥିଲା, ଯିବା ପାଇଁ ଆମକୁ ଯେଉଁ ଅବ୍ୟବସ୍ଥା ହେଉଥିଲା, ଆକ୍ସିଡେଣ୍ଟ ପ୍ରାୟ ହୁଏ, ସେଥିପାଇଁ ସେମାନେ କହୁଥିଲେ କି ତୁମେ ଏ ଗାଡ଼ି ଏ ସାଇଡ଼ରେ ରଖନି, ଅନ୍ୟ ଜାଗାରେ ତୁମେ ନେଇକି ପାର୍କିଂରେ ରଖ। ସେ କାରଣ ପାଇଁ ଏମାନଙ୍କୁ ନେଇକି ଉଠେଇ ନେଇକି ମାରଧର କରିଛନ୍ତି।
ତ ସେମାନେ ସେଥିରେ କହୁଛନ୍ତି ତେଲ ଚୋରି କରିଛି ବୋଲିକି।
ଦେଖନ୍ତୁ ଆଜ୍ଞା, ଯଦି ସେମାନଙ୍କର ତେଲ ଚୋରି ହେଇଛି, ଯେଉଁ ପିଲାମାନଙ୍କୁ ଧରାଯାଇଛି ତା ଭିତରେ ସେମାନେ ଚୋରି କରିଛନ୍ତି କି ଅନ୍ୟ କେଉଁ ଲୋକ ଚୋରି କରିଛନ୍ତି ତା ବି ଆମେ ଏପର୍ଯ୍ୟନ୍ତ ବି କ୍ଲିଅର ହେଇନୁ। କିନ୍ତୁ ତେଲ ଚୋରି ହେଇଛି, ଇଏ ଯେଉଁ ପିଲାମାନେ ଧରା ହେଇଛନ୍ତି ସିଏ କହିଛନ୍ତି ଚାଲନ୍ତୁ ପଡ଼ାକୁ ଆମେ ବସିକି ଆଲୋଚନା କରିବା, ଯଦି ଆମର ଲୋକ କେହି ନେଇଥାନ୍ତି ତାହେଲେ ତୁମକୁ ଫେରେଇ ଦେବୁ। କିନ୍ତୁ ସିଏ ଜାଗାରେ ମାନେ ଅତି ନୃଶଂସ ହିସାବରେ ପିଲାମାନଙ୍କୁ ମାରିବାଟା କେବେ ଆଇନଗତ ହିସାବରେ ଭୁଲ, ଆଇନଗତ ନିୟମ ସେଟା ନୁହେଁ।
କେଉଁ ଟାଇପ୍ର ମାଡ଼ ହେଉଥିଲା?
କିନ୍ତୁ ମାଡ଼ ଏକଦମ ଅତି ନୃଶଂସ ହିସାବରେ, ଯାହାକି କୁକୁରକୁ ଏମିତି ବି ମାଡ଼ ଦିଆଯିବ ନାହିଁ।
କରିକି ହାତ
ଲଙ୍ଗଳା କରି ହାତ ବାନ୍ଧି ତାଙ୍କୁ ଯେଉଁ ଅବସ୍ଥା ଭିତରେ ମାଡ଼ ଦିଆଯାଇଛି, ଆମେ ଦେଖିଲେ ଆମ ଲୋମବାଳା ତାଙ୍କରୁ ଉଠୁଛି। ଏବଂ ମୁଁ ପାରାଦୀପ ପ୍ରଶାସନକୁ ସ୍ୱାଗତ ଜଣାଇବି, ସେମାନେ କୌଣସି ପ୍ରକାର ମାନେ ଖବର ପାଇ ଆସି ପହଞ୍ଚି ପିଲାମାନଙ୍କୁ ଉଦ୍ଧାର କରି ମେଡ଼ିକାଲ ଟ୍ରିଟମେଣ୍ଟ କଲେ ଏବଂ ତାପରେ ଆମ ବସ୍ତି ଲୋକ ଯାଇକରି ପହଞ୍ଚିଲେ। ଆମର ପାରାଦୀପ IIC PPL fund in charge officer ଆଜ୍ଞା।
କେତେ ଜଣ?
ବର୍ତ୍ତମାନ 3 ଜଣଙ୍କୁ ଗିରଫ କରାଯାଇଛି ଆଉ
3 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟମାନେ ଯେଉଁମାନେ ସବୁ ଅଛନ୍ତି ପ୍ରକୃତ ଆସାମୀ ସିଏ ଏପର୍ଯ୍ୟନ୍ତ ଫେରାର ଅଛନ୍ତି, ସେ ଏପର୍ଯ୍ୟନ୍ତ ଧରା ଦେଇନାହାନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ଆରେଷ୍ଟ କରିନାହିଁ।
ତ କ'ଣ ଦାବି କରିବେ?
ଦାବି କରୁଛୁ ସେମାନଙ୍କୁ ଆରେଷ୍ଟ କରାଯାଉ। ଇଏ ଯେଉଁ ଗରିବ ପିଲାମାନେ ଟ୍ରିଟମେଣ୍ଟ ଠିକ୍ ହିସାବରେ ହେଇପାରୁନାହିଁ, ସେମାନଙ୍କୁ ଆର୍ଥିକ ସାହାଯ୍ୟ କିଛି କରାଯାଉ।
ନଚେତ ଆଗାମୀ ଦିନରେ କ'ଣ କିଛି କରିବାର ଅଛି?
ଆଗାମୀ ଦିନରେ ଆମେ ପ୍ଲାଣ୍ଟ କର୍ତ୍ତୃପକ୍ଷକୁ ଲିଖିତ ଆକାରରେ ଆମେ ଜଣାଇବୁ ଏବଂ ଯାହା ଆବଶ୍ୟକ ସେ ବାବଦରେ କରିବା ପାଇଁ ପଡ଼ିବ। ଆମେ ଆନ୍ଦୋଳନକୁ ଯିବୁ, କିନ୍ତୁ ସେଇଟାକୁ ଆମେ ବସ୍ତି ତରଫରୁ ବସିକି ନିଷ୍ପତ୍ତି ନେଲା ପରେ ଯାଇକି ଆମେ ଯାହା କରିବା କଥା ଆମେ କରିବୁ।
ପାରାଦୀପରୁ ପ୍ରଶାନ୍ତ କୁମାର ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।